କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା, କେହି ତ କହିପାରେ ନା। ଦୁଇ ମନ ଫାକେ ଯେବେ ଲୁହ ପ୍ରିୟ ଜଣାଏ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଲେଖା, କେହି ତ କହିପାରେ ନା। ଦୁଇ ମନ ଫାକେ ଯେବେ ଲୁହ ପ୍ରିୟ ଜଣାଏ, ଏ କଥା କହି ହୁଏ ନା। ସୁଖ ସାଥେ ଦୁଃଖ ଯୋଡ଼ିଲୁ କେମିତି, ଲୁହ ସାଥେ ଖୁସି ହରିଲୁ କେମିତି। ସୁଖ ସାଥେ ଦୁଃଖ ଯୋଡ଼ିଲୁ କେମିତି, ଲୁହ ସାଥେ ଖୁସି ହରିଲୁ କେମିତି। ସତଠୁ ସପନ ଅନେକ ଦୂର, ଅନେକ ଦୂର। ସତଠୁ ସପନ ଅନେକ ଦୂର, ଅନେକ ଦୂର।
ହେ ଠାକୁରେ, ନିତି ସଞ୍ଜ ସକାଳେ ମୁଁ ମୋ ପରିବାରର ମଙ୍ଗଳ କାମନା କରେ। ଆଜି ମୋ ନାତି ଟୋକା ମୁନାର ଜନ୍ମଦିନ। ତମେ ତାକୁ ଭଲରେ ରଖିଥାଅ ପ୍ରଭୁ, ତମେ ତାକୁ ଭଲରେ ରଖିଥାଅ।
ବାପା, ତମେ ଆସି ଏଠି ଅଛ? ଆମେ ତମକୁ ସିଆଡ଼େ ଘର ସାରା ଖୋଜିଲୁଣି।
ଆରେ କାହିଁକି ଖୋଜୁଛ? କଣ କିଛି କାମ ଥିଲା?
ତମେ କଣ କିଛି ଜାଣିପାରୁନ ବାପା?
ବାପା, ତମେ କଣ ଜାଣିନ ଆଜି ମୋ ମୁନାର ପରା ଜନ୍ମଦିନ?
ଆରେ ସେଇଥିପାଇଁ ତ ବାବା ବାଲୁକେଶ୍ୱର ମନ୍ଦିରକୁ ଯାଇଥିଲି ମୋ ନାତି ଟୋକାର ଦୀର୍ଘାୟୁ କାମନା କରିବାକୁ।
ଏ କଥା, ଆଜି ଶଙ୍କର କୁଆଡ଼େ ଗଲା?
ଶଙ୍କର?
ତାର ତ କାହିଁ ଦେଖାରେ।
କାଇଁ କୁଆଡେ ଗଲା କେଜାଣି?
ଶଙ୍କର ହାଜିର।
ଏଇ ତ।
ଏଇଠି ଆସୁଛି ଆଉ। ଆରେ କୁଆଡ଼େ କଣ ଯାଇଥିଲୁ କହିଲୁ?
ବୁଝିଲ ଭାଇ, ଆମ ମୁନାର ଜନ୍ମଦିନ ପାଇଁ ମୁଁ ପରା କେକ୍, ବେଲୁନ ଏସବୁ ଆଣିବାକୁ ବଜାର ଯାଇଥିଲି।
ହଁ।
ବେଲୁନ, କେକ୍ କାଇଁ? ସେଗୁଡ଼ା କଣ ତୋ ପଛରେ ଚାଲି ଆସୁଛି ନା କଣ?
ତମେ କିଛି ବୁଝିପାରିବନି ଆଉ, ସେଗୁଡ଼ା ସବୁ ବିଷ୍ଣୁ ସେଠି ସଜାଡୁଛି।
ଆଚ୍ଛା।
ସବୁ ରେଡି ହେଇଗଲା ଏବେ।
ହଉ ଚାଲ।
ସମ୍ପର୍କର ସୁନା ସୁନା ଆମେ ତ ହେଇଛେ ଗୁନ୍ଥା। ସମ୍ପର୍କର ସୁନା ସୁନା ଆମେ ତ ହେଇଛେ ଗୁନ୍ଥା।
କେକ୍ ଇଆଡ଼େ ଆସୁନାହାନ୍ତି।
ଯୁଆଡ଼କୁ ଗଲେ ଯୋଉଠି ବି ଥିଲେ ଲେଉଟି ଆସିବ ଥରେ ଡାକିଦେଲେ। ଆସୁ ଯେତେ ଝଡ଼ ଭାଙ୍ଗି ଦଉ ନୀଡ଼, ଗଢ଼ିଦବ ପୁଣି ମନ ବୁଝିଦେଲେ। ପୋଛି ଦିଏ ଲୁହ ତାର।
।
ବାପା, ଛାତି ମାଡ଼ି ଯାଉଛି ବାପା।
ଆରେ ବାବା, ଆରେ କାଇଁ ଡକ୍ଟର? ଆରେ ଶୀଘ୍ର ମୁନାକୁ ମେଡିକାଲ ନେଇ ଚାଲ।
ଏ ବାବାରେ, ଇଏ ମୁଁ କଣ କରିବି? ବାବୁଙ୍କ ପଇସା ତାକୁ ପଚାରିବାକୁ ପଡ଼ିବ। ଟାଇମ ଦେଖ, ବାବୁ କଣ କରୁଛି। ହବ ନାହିଁ ଏ ବାବୁ, ପୂଜା ଅର୍ଚ୍ଚନା କରୁଥିଲେ। ନାଇଁ, ହବନି।
खड्गं चक्रगदेषु चापपरिघं शूलं मुशुल्लीशिरं शङ्खं गन्धगतिं त्रिनयनं सर्वाङ्गभूषावृताम्।
ସକଲକ ଲୁଲୁପା। ବୋଲେ ମାଟା ମୋର ଆନ୍ଧ୍ରା ଗାଡ଼ି, ବୋପାଟା ସମାନ ଛତିଶଗଡ଼ି। ମୁଁ ସାଲାଟା ବ୍ରହ୍ମପୁରିଆ ରାମାୟ ରେଡ୍ଡି। ସକଲକ ଲୁଲୁପା। ବୋଲେ ମାଟା ମୋର ଆନ୍ଧ୍ରା ଗାଡ଼ି, ବୋପାଟା ସମାନ ଛତିଶଗଡ଼ି। ମୋ ସାଲାଟା ବ୍ରହ୍ମପୁରିଆ ରାମାୟ ରେଡ୍ଡି। ବେପାର କରୁଛି ଚୁଙ୍ଗୁଡ଼ି, ରହୁଛି କଟକ ବାଦାମବାଡ଼ି।
ବାବୁ, ଆପଣ ଦୟା ନ କଲେ ମୋ ପୁଅଟା ମେଡିକାଲରେ ଛଟପଟ ହେଇ ମରିଯିବ।
ବଢିଆ ହବ, ବଢିଆ।
ନାଇଁ ନାଇଁ କହୁଛି ବାବୁ, ନାଇଁ, ତମେ ସେମିତି କୁହନି। ମୋ ପୁଅଟା ମରିଗଲେ ତା ମା ତା ବାଗେଇ ହେଇଯିବ ବାବୁ, ତା ମା ତା ବାଗେଇ ହେଇଯିବ। କହୁଛି ବାବୁ, ତମେ ରାଧା ବାବୁ କୁହ, ସେ ଯେମିତି ହେଲେ ମତେ 2 ଲକ୍ଷ ଟଙ୍କା ଦେବେ।
2 ଲକ୍ଷ?
ସାକଲକ ଲୁଲୁପା। ଏ କଟି ବାବୁ, ଆରେ ବର ମୋର ଦୁଃଖଟା ମୁଁ ସମାନ ବୁଝୁଛେ, ହେଲେ କିଅଣ କରିବା, ଅବିକା ସିଞ୍ଚିନି ପୁରା ମାନ୍ଦା। ଏ ବର ମୁଁ, ଆରେ ମୁଁ ଚାହିଁଲେ ବି ତତେ ଦେଇପାରିବି ରେ, ତମମାନେ ମୋ ପାଖରେ ଡାବୁ ନାହିଁ ରେ।
ନାଇଁ।
ଖାଲି ହାତରେ ମାଗୁନି କଟି ବାବୁ। ମୁଁ, ମୋ ସ୍ତ୍ରୀ ଆଉ ମୁଁ ସେଇ ରାମାୟ ବାବୁଙ୍କ ଫ୍ୟାକ୍ଟ୍ରି କାମ କରି ସବୁ ଟଙ୍କା ସୁଝି ଦବୁ।
ଏମିତି ହେଇପାରିବ
ନାଇଁ କଟି ବାବୁ, ତମେ ମନା କରୁଛି କଟି ବାବୁ। ମୁଁ
ଇରେ କାଣ ଅପରାଧିଆ ପିଲା ଇଏ? ଇରେ କଥା କଥା କଣ ଖାଲି ଗୋଡ଼ ଧରି ପକଉଛୁ? ର ର ଦେଖିବା। ଆଜ୍ଞା।
ଗଲା କଟି ବାବୁ।
ଏ ରାମ କଥା ଟିକେ ବୁଝି ଦିଅନ୍ତୁ।
ସାକାଲାକା ଲୁଲୁପା। ଏ କଟି ବାବୁ, ଆରେ ଯେତେ ବୁଝେଇଲେ ବି ତମମାନେ ମୋ ପାଖରେ ଡାବୁ ନାହିଁ ରେ।
ଇଏ ଆଜ୍ଞା, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ। ଏ ଦରମାଟା ଆମ କମ୍ପାନୀରେ କାମ କରିବ, ତା ସ୍ତ୍ରୀଟା ବି ଆସି କମ୍ପାନୀରେ କାମ କରିବ। ସୁଯୋଗ ହରାନ୍ତୁନି।
କଟି ବାବୁ।
ଦରମା 2 ଲକ୍ଷ ଭାରି ବଢିଆ।
ଓଡ଼ିଆ।
ହଁ।
ସାକାଲାକା ଲୁଲୁପା। କହିଲେ ବରମକିରେ, ଆରେ ମୋର ଦବାକୁ ଆଦୌ ଇଚ୍ଛା ନାହିଁ, ହେଲେ କଟି ବାବୁ ବାଧ୍ୟ କରୁଛି ତ ସେଇଥିପାଇଁ ମୁଁ ଟାକାଟା ଦେବି ରେ। ଏ କଟି ବାବୁ, ଯୋଉ ପଇସା ମୋର ଆସିଛି ସେଥିରୁ 2 ଲକ୍ଷ ବରମକୁ ଦିଅ, ଦିଅ ତାକୁ।
ଆଜ୍ଞା। ଆଜ୍ଞା, ଏମିତି ତ ଖାଲି ହାତରେ ଟଙ୍କାଟା ଦେଇ ହବନି।
ଖାଲି ହାତରେ ମୁଁ ତ ମାଗୁନି। ଆପଣ ଯାହା କହିବେ ମୁଁ ସବୁ ରାଜି। ଆପଣ ଯଦି କହିବେ ମୁଁ ଆପଣଙ୍କୁ ସବୁ ବହନ କରିବାକୁ ରାଜି।
ତାହେଲେ ଗୋଟେ କାମ କରେ ବାପା, ଯଦି ଟଙ୍କା ନବୁ ତାହେଲେ ବଣ୍ଡ ପେପରରେ ଗୋଟେ ଦସ୍ତଖତ କରିବାକୁ ପଡିବ।
କୁହନ୍ତୁ। ଆରନ୍ତୁ ଆରନ୍ତୁ ମୁଁ ସବୁ ଦସ୍ତଖତ କରିଦେବି।
ହଁ, କଟି ବାବୁ, ସେଇଆ କର, ସେଇଆ କର।
ବଣ୍ଡ ପେପରରେ ଦସ୍ତଖତ କରିବାକୁ ଏଇଆ ଯେ ତୋ ସ୍ତ୍ରୀ ଆଉ ତୁ ଆମ କମ୍ପାନୀରେ ଟିକେ କାମ କରିବ। ହେଲା, ଆଉ ତାହେଲେ
ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ମଙ୍ଗଳ କରନ୍ତୁ। ବସୁଧା, ବାପା, ଆଉ ତମେ ହେଲେ ଆଉ କେହି ଚିନ୍ତା କରନି, ମୋ ମୁନା ଭଲ ହେଇଯିବ। ମୋର 2 ଲକ୍ଷ ଟଙ୍କା ମିଳିଯାଇଛି। ତମେ ଆଉ କେହି ବ୍ୟସ୍ତ ହୁଅନି, କେହି ବ୍ୟସ୍ତ ହୁଅନି।
ସାକାଲାକା ଲୁଲୁପା। ଏ କଟି ବାବୁ, କହିଲେ ବରମୁଟା କିଅଣ କହିଲା ରେ?
ଆଜ୍ଞା। ବରମୁଣ୍ଡା କହିଲା ତା ପୁଅ ମୁନା କୁଆଡେ ଭଲ ହେଇଯିବ, ଆଉ ତା
ସାକାଲାକା ଲୁଲୁପା।
ସେ ଆସି ଆମ ଚୁମୁଣି ଫ୍ୟାକ୍ଟ୍ରିରେ କାମ କରିବ।
ଏ କଟି ବାବୁ, ମୁଁ କିଏ କହିଲ?
ଆଜ୍ଞା। କିଏ ତମେ କହୁନା?
ମାଟା ମୋର ଆନ୍ଧ୍ରାବାଡି, ବପଟା ସମାନ ଛତିଶଗଡ଼।
ଆଜ୍ଞା।
ମୋ ସାଲାଟା ବ୍ରହ୍ମପୁରିଆ ରାମାୟ ରେଡ୍ଡି। ସାକାଲାକା ଲୁଲୁପା।
ନା, ଆରେ ମୁନା, ଆରେ ତୁ ସେମିତି କହନା ରେ, ତୋର କିଛି ହବନି, ତୁ ନିଶ୍ଚୟ ଭଲ ହେଇଯିବୁ। ଏ ବୋହୂ, ଆରେ ଏ ବିଷ୍ଣୁ, ଆରେ କୁଆଡେ ଗଲ ସବୁ ତମେ ମାନେ? ଆରେ ଯାଅ, ଡାକ୍ତର ବାବୁକୁ କୁହ ମୋ ମୁନାର ଅପରେସନ ଶୀଘ୍ର କରିଦେବେ।
କେମିତି ଅପରେସନ ହେବ ବାପା? ଏ ଯାଇ ପରା 2 ଲକ୍ଷ ଟଙ୍କା ଆମେ ବାନ୍ଧିଲେ।
ତାମାନେ ଆମେ 2 ଲକ୍ଷ ଟଙ୍କା ଡିପୋଜିଟ କରିଲେ ବୋଲି ସେମାନେ କଣ ମୁନାର ଅପରେସନ କରିବେନି?
ନା ବାପା, ସେମାନେ ମୁନାର ଅପରେସନ କରିବେନି। ପର୍ଯ୍ୟନ୍ତ ଭାଇ ଟଙ୍କା ଧରି ଆସିଲେନି। ଏବେ ଯେ ମୁନାର ଅବସ୍ଥା କଣ ହବ ଯେ?
ଆରେ କିଛି ହବନି, କିଛି ହବନି ମୁନାର। ଏ ବସୁଧା, ଆଉ ଠିଆ ହେଲୁ କାହିଁକି? ଆରେ ନିଅ, ଧରି ନିଅ, 2 ଲକ୍ଷ ଟଙ୍କା ଆଣିଛି। ତମେ ଡକ୍ଟର ଯାଇ କୁହ ଶୀଘ୍ର ସେ ମୋ ମୁନାର ଅପରେସନ କରିବ। ଆରେ ଯାଅ, ଆରେ ଯାଅ କହୁଛି ତମକୁ, ଯାଅ।
ପରିସ୍ଥିତି ବଡ଼ ସାଂଘାତିକ। ଶଙ୍କର ମହାପାତ୍ରଙ୍କ ବଡ଼ ଭାଇ, I mean Brahmananda Mohapatra କିଏ?
ମୁଁ ବ୍ରହ୍ମାନନ୍ଦ ମହାପାତ୍ର।
ନମସ୍କାର ଆଜ୍ଞା।
କଣ ହେଇଛି? ଆମ ପାଖରେ କିଛି କାମ ଥିଲା?
ମୋ ଶଙ୍କର ଦେହ ପା ଭଲ ଅଛି ତ?
ମୋ ବଜାରରେ ପାଖରେ କିଛି ଖବର ପଠେଇଛନ୍ତି?
ପରିସ୍ଥିତି ବଡ଼ ସାଂଘାତିକ। ମୁଁ ବିକ୍ରମର ସାଙ୍ଗ।
ଗୁଣୁପୁର ଇଞ୍ଜିନିୟର କଲେଜରେ ଆମେ ମିଶି ପାଠ ପଢିଛୁ। ଆଉ ଗୁଣୁପୁର ଆସି ଏଠି ପହଞ୍ଚିଲା ପରେ ମୁଁ ଦେଖିଲି ଆପଣମାନେ ମେଡିକାଲକୁ ଆସିଛନ୍ତି, ସେଥିପାଇଁ ଏଠିକି ଆସିବା ପାଇଁ ମୁଁ ବାଧ୍ୟ ହେଲି।
କୁହନ୍ତୁ, କଣ ପାଇଁ ଆସିଛନ୍ତି? କଣ କିଛି କାମ ଥିଲା?
ନାଇଁ, ମାନେ ଶଙ୍କର ଆଉ ପରୀକ୍ଷା ଦେଇପାରିବନି।
ପରୀକ୍ଷା ଦେଇପାରିବନି?
ପରିସ୍ଥିତି ବଡ ସାଂଘାତିକ।
କଣ ହେଇଛି ମୋ ଶଙ୍କରର?
ଶଙ୍କର କାଲି ସନ୍ଧ୍ୟାରେ ଜଣେ ସାଙ୍ଗର କାର ଡ୍ରାଇଭ କରୁ କରୁ ହଠାତ୍ ଆକ୍ସିଡେଣ୍ଟ କରିଦେଇଛି।
ମୋ ପୁଅର କିଛି ହେଇନି ତ ବାବୁ?
ନା, ଶଙ୍କର ବିଶେଷ କିଛି ହେଇନି, ହେଲେ ସେ ଆକ୍ସିଡେଣ୍ଟରେ ଗୋଟେ ପାଗଳଟେ ସ୍ପଟରେ ମରିଗଲା। ପରିସ୍ଥିତି ବଡ ସାଂଘାତିକ। ଆଉ ପାଗଳଟା ମରିଯିବା ପରେ ସେଠିକାର ବସ୍ତି ଲୋକମାନେ ତାକୁ ବାନ୍ଧି ରଖିଛନ୍ତି ଆଉ କହୁଛନ୍ତି କଣ ନା 2 ଲକ୍ଷ ଟଙ୍କା ନଦେଲେ ସେମାନେ ଶଙ୍କରକୁ ପୋଲିସ ଦେଇଦେବେ।
ଶଙ୍କରକୁ ପୋଲିସ ଦେଇଦେଲେ ସେ ଆଉ ତା ଶେଷ ପରୀକ୍ଷାଟା ଦେଇପାରିବନି ବାବୁ, ସେ ପରୀକ୍ଷାଟା ଦେଇପାରିବନି।
ମୋ ମଝିଆ ଭାଇର ଲାଇଫଟା ସ୍ପଏଲ ହେଇଯିବ ବାବୁ, ସ୍ପଏଲ ହେଇଯିବ।
ଆରେ ବ୍ରହ୍ମା, ଆରେ ବିଷ୍ଣୁ, ଆରେ ଏବେ ଆମେ କଣ କରିବା? ସେପଟେ ମୁନାର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର, ଆଉ ସେପଟେ ଶଙ୍କରକୁ ବସ୍ତିବାଲାଙ୍କ କବଳରୁ ବଞ୍ଚେଇବା ପାଇଁ 2 ଲକ୍ଷ ଟଙ୍କା ଦରକାର। ଆରେ ଏତେ ଟଙ୍କା ଏବେ ଆସିବ କୋଉଠୁ? ତାମାନେ ମୋ ଶଙ୍କର କଣ ପରୀକ୍ଷା ଦେଇପାରିବନି? ତାକୁ ପୋଲିସ ଆରେଷ୍ଟ କରି ଜେଲକୁ ପଠେଇଦବ।
ନାଇଁ ବାପା, ଶଙ୍କରକୁ ପୋଲିସ ଆରେଷ୍ଟ କରିବନି, ଶଙ୍କର ନିଶ୍ଚୟ ପରୀକ୍ଷା ଦେବ। ନିଅନ୍ତୁ ବାବୁ, ନିଅନ୍ତୁ ଏଇ 2 ଲକ୍ଷ ଟଙ୍କା ଦେଇ ବସ୍ତିବାଲାଙ୍କ ଠାରୁ ତମେ ଶଙ୍କରକୁ ଉଦ୍ଧାର କର। ଯାଆନ୍ତୁ ବାବୁ, ଯାଆନ୍ତୁ।
ପରିସ୍ଥିତି ବଡ ସାଂଘାତିକ। ମୁଁ ତାହେଲେ ଆସୁଛି ସାଙ୍ଗମାନେ, ନମସ୍କାର।
ଭାଉଜ, କିଛି ନବନି ଆସୁଛି, ସେ ଲୋକ ତମେ 2 ଲକ୍ଷ ଟଙ୍କା ଦେଇଦେଲ।
ବାପା,
ଶୁଣିପାରୁଛ? ଶୁଣିପାରୁଛ ଭାଉଜ? ଆମ ମୁନାଟା ମେଡିକାଲ ବେଡ୍ କି ଯନ୍ତ୍ରଣା ସମୟ ଚାହୁଁଛି ଚାଲିଛି ଭାଉଜ। ଆରେ ଶୁଣିପାରୁଛ ତମେ? ଆରେ ଶୁଣିପାରୁଛ?
ଏ ବୋହୂ, ଆରେ ତମେ ଏ କଣ କଲ? ସେ ଲୋକଟାକୁ ତ 2 ଲକ୍ଷ ଟଙ୍କା ଦେଇଦେଲ, ଏବେ ମୋ ମୁନାର ଅପରେସନ ହବ କେମିତି?
ଏ ବସୁଧା, ମୋ ମୁନା ଯଦି କିଛି ହେଇଯାଇଲା ମୁଁ ବଞ୍ଚି ପାରିବିନି ବସୁଧା, ମୁଁ ବଞ୍ଚି ପାରିବିନି।
ହେ, ମୋ ମୁନାର ଯଦି ମରିବାର ଅଛି, ତାକୁ କେହି ଅଟକେଇ ପାରିବେନି। ମୁଁ ପରା ମୋ ମୁନାର ଜୀବନକୁ ଭଗବାନଙ୍କ ଭରସାରେ ଛାଡ଼ିଲି। ମୁନା, ହେ ମୁନା, ମୁନା।
ଚାଲ, ମୁନାକୁ ଦେଖିବା ଚାଲ।
ମୁନା ଶେଷରେ ମରିଗଲା।
ମରିଯାଉ, ମରିଯାଉ ଏ ମୁନା। ମୋ ମୁନା ଗୁରୁପୁର କଲେଜରେ ପାଠ ପଢୁଛି, ସେ ଇଞ୍ଜିନିୟର ହେଇପାରିବ, ଏ କଥାଟା ସତ।
ମିଛ, ସମ୍ପୂର୍ଣ୍ଣ ମିଛ।
କାହିଁକି ତୁ ଦିନରେ ଶୋଇ ସ୍ୱପ୍ନ ଦେଖୁଛୁ ରେ ବ୍ରହ୍ମା? ଆରେ କୋଉ ଭାଇ କିଏ କାହାର? ଏଠି କେବଳ ସତଠୁ ସପନ ଅନେକ ଦୂର।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ସୁଖ ସାଥେ ଦୁଃଖ ଯୋଡ଼ି ଲୋକେ ନୀତି, ଲୁହ ସାଥେ ଖୁସି ହରେ ଲୋକେ ନୀତି। ସୁଖ ସାଥେ ଖୁସି ହରେ ଲୋକେ ନୀତି, ଲୁହ ସାଥେ ଖୁସି ହରେ ଲୋକେ ନୀତି। ହାୟ କହିବ ନା କୋଉଠି ତାର ସତଠୁ ସପନ ଅନେକ ଦୂର, ଅନେକ ଦୂର। ସତଠୁ ସପନ ଅନେକ ଦୂର, ଅନେକ ଦୂର। ବେଳେ ବେଳେ ଜୀବନରେ ଅଭାବି ଉଠାଏ, ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଅଠକି ଉଠାଏ, ଓଠ ଭୁଲି ଯାଏ ହସ ପରିଚୟ, ଦରଦି କହିବ ସାଜେ ନିର୍ଦ୍ଦୟ, ଓଠ ଭୁଲି ଯାଏ ହସ ପରିଚୟ, ଦରଦି କହିବ ସାଜେ ନିର୍ଦ୍ଦୟ। କାରଣ ପଚାରି ଯେବେ ଲୁହର ଧାରା, ସତଠୁ ସପନ।
ଲକ ଲୁଲୁକା। ଏ କୋଟି ବାବୁ,
ବୋଇଲେ ବରମୁଟା ତା ମାଇପକୁ ନେଇକି ଏଠିକି ଆସିବ ନା?
ନିଶ୍ଚୟ ଆସିବ।
ତାହେଲେ ଗୋଟେ କାମ କର କଟି ବାବୁ।
ଆଜ୍ଞା।
ଏଠିକି ଆସ। ବୋଇଲେ ମୋର ଭାରି ଇଚ୍ଛା ହଉଛି ତାଙ୍କୁ ଦେଖିବା ପାଇଁ। ଡାକରେ।
ଆଜ୍ଞା, ମୁଁ ଯାହା ଦେଖୁଛି ଆପଣ ପୁରା ଅନକଣ୍ଟ୍ରୋଲ ଅବସ୍ଥାରେ। ହଁ। ଏଇ ବୋଧେ ଆଇଲେ, ଆଇଲେ।
ଲାକା ଲାକା ଲୁଲୁପା।
ଧରି ଆଇଲେଣି ଆଜ୍ଞା।
ଆଇଲାଣି କି? ଡାକ।
ଇଏ ବାପା ବରମୁ, ଏଠି ଆଉ ଛିଡ଼ା ହେଲୁ କଣ ପାଇଁ? ତୋ ମାଇପକୁ ଧରି ଭିତରକୁ ଆ।
ଜୁହାର ବାବୁ।
ଲାକା ଲାକା ଲୁଲୁପା। ବୋଇଲେ ବରମୁ ସମ୍ମାନେ ତମେ କାମ କରିବା ପାଇଁ ଆସିଗଲ ତାହେଲେ। ଠିକ ଅଛି କଟି ବାବୁ, ତା କାମଟା ତାକୁ ବୁଝେଇ ଦିଅ।
ଆରେ ବାପା, କାମ କରିବାକୁ ଆସିଗଲି।
ଏ କଟି ବାବୁ, ଆରେ ଗୋଟେ କାମ କରେ, ବରମକୁ ଆମର ଯୋଉ ଟ୍ରକ୍ ଅଛି ତାକୁ ହେଇଥିରେ ପଠେଇ ଦିଅ, ସେ ଚୁଙ୍ଗୁଡି ଆଣିବ। ତମେ ପାରାଦୀପରୁ ଏକା। ଆଉ ତା ମାଇ ପିଲାଟା ଆମର ଯୋଉ ଚୁଙ୍ଗୁଡି ଫ୍ୟାକ୍ଟ୍ରି ଅଛି, ଚୁଙ୍ଗୁଡିର ଚୋପା ଛଡେଇ ପ୍ୟାକ୍ କରିବ।
ଫୁଲ ବଢିଆ ବଢିଆ। ଆଉ ଏ ବାପା, 2 ଲକ୍ଷ ନେଇଛୁ, ତା ସୁଧ ମୂଳ ସୁଝିଗଲେ ପୁଣି 3-4 ଲକ୍ଷ ଦବ। ହେଲା, ଦଶହରାକୁ ପ୍ୟାଣ୍ଟ ସାର୍ଟ ପାଇବୁ ଆଉ କାଳୀ ପୂଜାକୁ ବୋନସ। ପୁରା ବଢିଆ ଭାବରେ କାମ କରିକି ରହିବୁ।
ଲାକା ଲାକା ଲୁଲୁପା।
ବଢିଆ ହେଲା, ବଢିଆ ହେଲା।
ହେଲେ ତମେ ତ କହୁଥିଲ ଆମେ ଫ୍ୟାକ୍ଟ୍ରିରେ ଦି ଜଣ ମିଶି କାମ କରିବା ବୋଲି।
ହଁ, ବରମ ଠିକ କହିଛି। ବରମ କହିବାଟା ଠିକ କଥା। ଆରେ ଏଇ ଫ୍ୟାକ୍ଟ୍ରି ମାନେ ଫ୍ୟାକ୍ଟ୍ରିରେ ତମେ ଦି ଜଣ ଯାକ କାମ କରିବ।
ଲାକା ଲାକା ଲୁଲୁପା। ବୋଇଲେ କଟି ବାବୁ ଠିକ କହିଲେ, ଏଇ ବରମୁ ସମାନ ବାହାର କାମ କରିବ, ତମେ ସମାନେ ଭିତରେ କାମ କରିବ।
ତମେ ଭୟ କରନି ବସୁଧା, ଏ ଲାଲା ବାବୁ ନା ଭାରି ଭଲ ଲୋକ। ଆଉ କଟି ବାବୁ ତ ଆମ ଗାଁ ପାଖ ଲୋକ, ତମେ କିଛି ଭୟ କରନି।
ହଉ, ଠିକ ଅଛି, ତମ କଥାକୁ ବିଶ୍ୱାସ କରି ମୁଁ ଏ ଫ୍ୟାକ୍ଟ୍ରିରେ କାମ କରିବି। ହେଲେ ଶୁଣ, ତମେ ପାରାଦୀପରୁ ଶୀଘ୍ର ଫେରି ଆସିବ।
ଇଏ ହେ, ଟ୍ରକ ବାଲା ହର୍ନ ମାଇଲାଣି। ତୁ ଆଉ ଡେରି କରନା, ତୋ କଥା ବୁଝିଲେ ପୁଣି ମୋର ଆହୁରି କେତେ କାମ। ଶୀଘ୍ର ଆ।
ଲାକା ଲାକା ଲୁଲୁପା। ବୋଇଲେ ବସୁଧା କିଏ ସମ୍ମାନେ ତମ ମରଦଟା ତ ବାହାରକୁ ଚାଲିବ। ବୋଇଲେ ଏବେ କିଅଣ କରିବ?
କୁହନ୍ତୁ ଆଜ୍ଞା, କଣ କରିବାକୁ ପଡିବ?
କିଛି ନାହିଁ, କିଛି ନାହିଁ। ବୋଇଲେ ତମେ ଦେଖିବାକୁ ଭାରି ସୁନ୍ଦର ଅଛ। ଡରୁଛ କିଏ? କିଛି ନାହିଁ, ଏଇ ଯୋଉ କଅଁଳିଆ କଅଁଳିଆ ତମର ମାଂସ, ପୁଚକା ପୁଚକା ଦେହ ଆଉ ନରମ ନରମ ଗାଲ। କିଛି କରୁନି, ଖାଲି ତମକୁ ଦେଖିକି ଇଚ୍ଛା ହଉଛି ଟିକେ ଲଭ୍ କରିବା, ତମକୁ ଟିକେ ପ୍ରେମ କରିବି। ଲକ ଲକ ଲୁଲୁପା। ବୋଇଲେ ମାଟ ମୋର ଆନ୍ଧ୍ରଗଡି, ପୋପଟ ସମାନ ଛତିଶଗଡ଼ି। ମୋ ଶଳାଟା ହେଲି ବ୍ରହ୍ମପୁରିଆ ରାମୟ ରାମୟ। ଆମେ ଦି ଜଣ ମିଶି ସମାନ ଟିକେ ପ୍ରେମ କରିବା। ଆ ଆ।
ଏ ସମୟ କହିଲେ ତୁ କିସ ପାଇଁ ଆଇଲୁ ରେ?
ଆଥୁ, ତମକୁ ଲାଜ ଲାଗୁନି? ଲାଜ ଲାଗୁନି ତମକୁ? ଏ ବୟସରେ ଏଭଳି କାମ କରିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଏ ସାମ୍ମା, ସମ୍ମାନେ ଆଜ ତତେ ମୁଁ ମାରିଦେବି।
ଆଉ ତମ ଗର୍ଜିବାଟା ବନ୍ଦ କର। କିଏ କୋଉ ପରିସ୍ଥିତିରେ ପଡି ତମ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରିବାକୁ ଆସୁଛନ୍ତି, ତା ବୋଲି ତମେ ସେମାନଙ୍କର ଇଜ୍ଜତ ନବ? ମୋ ସହିବନି ଭାଇ, ଧ୍ୱଂସ ହେଇଯିବ ତମେ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ।
ଏ ସାମ୍ମା,
ବାବୁ ଥାଉ, ଆପଣ ବାବୁକୁ କିଛି କୁହନ୍ତୁନି। ମୋ ମନ କହୁଛି ସେ ନିଶ୍ଚୟ ସୁଧାରି ଯିବେ, ଆଉ ଏମିତି ଭୁଲ କାମ କରିବେନି ବାବୁ।
ଜଙ୍ଗଲର ବାଘକୁ ହୁଏତ ବିଶ୍ୱାସ କରାଯାଇପାରେ, ପାଣିର କୁମ୍ଭୀରକୁ ହୁଏତ ବିଶ୍ୱାସ କରାଯାଇପାରେ, ଗୋଟାଏ ନାଗ ସାପକୁ ହୁଏତ ବିଶ୍ୱାସ କରାଯାଇପାରେ, ହେଲେ ମୋ ଭାଇ କି ଆଦୌ ନୁହେଁ। ପାରୁଛ ଯଦି ଏ ଜାଗା ଛାଡି ଅନ୍ୟ କୋଉ ଜାଗାରେ ଯାଇ କାମ କର।
ନାଇଁ ବାବୁ, ମୋର କାମ କରିବା କିଛି ଦରକାର ନାହିଁ। ମୁଁ ଏବେ ମୋ ଘରକୁ ଚାଲିଯିବି, ଚାଲିଯିବି ମୁଁ।
ଯାଅ, ଶୀଘ୍ର ଚାଲିଯାଅ।
ହଁ ବାବୁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ସକଲକ ଲୁଲୁପ କହିଲେ ମାତ ମୋର ଆନ୍ଧ୍ର ଗାଡି ବାପଟା ସମ୍ମାନ ଛତିଶଗଡ଼, ମୁଁ ଶଳାଟା ହେଲି ବ୍ରହ୍ମପୁରିଆ ରମୟରେ। ଏ ସାମ୍ମା, ତୁ ମତେ କଷ୍ଟ ଦେଇଛୁ ମାନେ ସମ୍ମାନେ ମାରିଦେବି ରେ ତତେ। ଏ ସମ୍ମାନେ ଭାଇ କି ତୁ ବନ୍ଧୁକ ଦେଖାଉଛୁ?
ଭାଇ, ତମେ ଯୋଉ ବାପର ପୁଅ, ମୁଁ ବି ସେଇ ବାପର ପୁଅ।
ସକଲକ ଲୁଲୁପ ଛାଡ଼ିବିନି ସାମ୍ମା, ତତେ ମୁଁ ଜମା ଛାଡ଼ିବିନି। ତୋଠୁ ମୁଁ ପ୍ରତିଶୋଧଟା ସମ୍ମାନ ନେବି ରେ।
କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗି ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା।
ମୋ ମୁନା ତ ମରିଗଲା, ମୋ ନାତି ଟୋକାଟା ମତେ ଛାଡି ଆରପାରିକୁ ଚାଲିଗଲା। ବଡ ପୁଅ ବୋହୂ ମୋର ଋଣ ସୁଝିବାକୁ ବାହାରକୁ ଚାଲିଗଲେ, ଆଉ ସାନ ପୁଅଟାକୁ ପୋଲିସ ମୋର ବାନ୍ଧି ନେଲା। ଏକା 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 ଏ ଘରେ ରହିବାକୁ ମତେ ଭାରି କଷ୍ଟ ଲାଗୁଛି, କଷ୍ଟ ଲାଗୁଛି ମତେ।
ବାପା,
ଆରେ ବୋଉମା, ତମେ ତ ଆସିଲ, ହେଲେ ମୋ ପୁଅ ବ୍ରହ୍ମା କାଇଁ?
ସିଏ ବି ମୋ ସହିତ ଆସିଥାନ୍ତେ ବାପା, ହେଲେ ତାଙ୍କର କାମ ସରିନି।
ଠିକ, ଆରେ ଠିକ, ମୋ ବାପ କରିବାକୁ ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ବୋହୂ ବାହାରେ ଯାଇ ମୂଲ ଲାଗିଲେ। ଏକଥା ଭାବିଲା ବେଳକୁ ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ବାପା, ଆପଣ ସେମିତି ଭାବନ୍ତୁନି। ଆମ ଭାଗ୍ୟରେ ଯାହା ଲେଖା ଅଛି ଆମକୁ ତ ଭୋଗିବାକୁ ପଡିବ ନା।
ତମେ ଠିକ କହିଛ ଭାଉଜ। ଭାଗ୍ୟ ଲେଖାକୁ ଏଡ଼େଇ ଦେବା ଶକ୍ତି ଏ ଦୁନିଆରେ କାହାର ବି ନାହିଁ। ଏ ଭାଗ୍ୟ ମଣିଷକୁ ଦିନେ ରାଜା କରେ, ଏ ଭାଗ୍ୟ ଦିନେ ମଣିଷକୁ ଭିକାରୀ କରେ।
ଆରେ ବିଷ୍ଣୁ, ଆରେ ତୋତେ ତ ପୋଲିସ ବାନ୍ଧି ନେଇଥିଲା, ହେଲେ ତୁ ଆସିଲୁ କେମିତି?
ପୋଲିସ ମୋ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ଆଉ ଆମ ମୁନ୍ନାର ମଲା ଖବର ଜାଣି ସାରିଲା ପରେ ପୋଲିସ ମତେ ଛାଡ଼ିଦେଲା। ହେଲେ ବାପା, ତମେ ଭାଉଜ ତ ଏଠି, ମୋ ଭାଇ କାହାନ୍ତି?
ବିଷ୍ଣୁ, ତମ ଭାଇ ରାମା ରେଡ୍ଡି ପାଖରୁ କରଜ ଆଣିଥିବା ଟଙ୍କା ଶୁଝିବା ପାଇଁ ତାଙ୍କ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଛି।
କଣ କହିଲ ଭାଉଜ? ମୋ ଭାଇ ଯାଇକି?
ତୋ ଭାଇ ଏକା ନୁହଁରେ ବିଷ୍ଣୁ, ତା ସାଙ୍ଗରେ ମୋ ବୋହୂ ବି ଯାଇଥିଲା। ଏଇ କିଛି ସମୟ ପୂର୍ବରୁ ସେ ଘରକୁ ଫେରି ଆସିଛି।
ନାଇଁ ବାପା ନାଇଁ, ତମେ ଏମିତି କଣ କହୁଛ?
ବାପା ସତ କହୁଛନ୍ତି ବିଷ୍ଣୁ। ରାମା ରେଡ୍ଡି ପାଖରୁ 2 ଲକ୍ଷ ଟଙ୍କା ଆଣିଲା ବେଳେ ତମ ଭାଇ ସେ ବଣ୍ଡ ପେପରରେ ଦସ୍ତଖତ କରିଥିଲେ ଆମେ ସ୍ୱାମୀ ସ୍ତ୍ରୀ ମିଶି ଦି ଜଣ କାମ କରି ତାଙ୍କ ଟଙ୍କାର ମୂଳ ସୁଧ ପରିଶୋଧ କରି।
ବନ୍ଦ କର ଭାଉଜ, ଏସବୁ ବନ୍ଦ କର। ମୁଁ ଏବେ ଯାଇ ମୋ ଭାଇକି ସେଠୁ ନେଇ ଆସିବି। ଏ ଘରୁ ଯାଇ ମୁଁ ରୋଜଗାର କରିବି। ଯେମିତି ହେଲେ ମୋ ଭାଇକୁ ମୁଁ ସେଠୁ ନେଇ ଆସିବି। ହଁ, ମୋ ଭାଇକୁ ମୁଁ ଋଣମୁକ୍ତ କରିବି।
ତୁ ପୁଣି କୁଆଡେ ବାହାରିଲୁ ରେ ପାଗଳା? ତୁ ପୁଣି କୁଆଡେ ବାହାରିଲୁ?
ଭାଇ, ତମକୁ କଣ ଏଇ କଷ୍ଟ ହବନି?
ହେଲେ ମତେ ବି କଷ୍ଟ ହବ ରେ, ମତେ ବି କଷ୍ଟ ହବ। ହେଲେ ମୁଁ ପରା ଏ ଘର ବଡ ପୁଅ, ବଡ ଭାଇ। ସବୁ କଷ୍ଟକୁ ମୁଣ୍ଡରେ ମୁଣ୍ଡେଇବା ମୋର ହଉଛି ଧର୍ମ।
ବ୍ରହ୍ମା, ମୋ ପୁଅ।
ଆଜ୍ଞା ନମସ୍କାର।
ତମେ କିଏ ବାବୁ?
ବାବୁଲା ମହାନ୍ତି। ଆଉ ଇଏ ହଉଛି ମୋ ଭଉଣୀ ମିତା। ଖାଲି ସେତିକି ନୁହେଁ ଆଜ୍ଞା, ଏଇ ପାଖ ଗାଁ ସୁଜନପୁର ହଉଛି ଆମ ମାମୁଁ ଘର ଗାଁ।
କୁହନ୍ତୁ, କଣ ପାଇଁ ଆସିଛନ୍ତି? ମୋ ପାଖରେ କଣ କିଛି କାମ ଥିଲା?
କାମଟା ଆପଣଙ୍କ ପାଖରେ ଯେତିକି ଜରୁରୀ ନୁହଁ, ଆପଣଙ୍କ ଶଙ୍କର ପାଖରେ କାମଟା ସେତିକି ଜରୁରୀ।
ଶଙ୍କର ପାଖରେ?
ଶଙ୍କର ତ ବ୍ରହ୍ମପୁର କଲେଜରେ ପାଠ ପଢୁଛି।
ମୋ ମଝିଆ ଭାଇ ପାଖରେ ଆପଣଙ୍କର କି କାମ?
ସିଧା କଥା ହେଲା, ଶଙ୍କର ପାଇଁ ମୋ ଭଉଣୀ ମିତା ଏବେ ମା ହବାକୁ ଯାଉଛି।
ବାବୁ, ମୋ ଶଙ୍କର ନାଁରେ ଏମିତି କଥା କହିପାରୁଛନ୍ତି କେମିତି ବାବୁ?
କଥାଟା ସତ କି ମିଛ ଆପଣମାନେ ଫଟୋ ଦେଖିଲେ ନିଶ୍ଚୟ ଜାଣିପାରିବେ।
ଏ ମା, ସତ କହିଲୁ, ମୁଁ ତୋ ବାପା ବୟସର। ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ଏକଥା କଣ ସତ?
ହଁ, ମୋ ଭାଇ ଯାହା କହୁଛି ସବୁ ସତ କହୁଛି।
ତେବେ ଆପଣମାନେ କୁହନ୍ତୁ, ମୋ ମିତାର ଭବିଷ୍ୟତ କଣ ହେବ? ତାକୁ କିଏ ବାହା ହେବ?
ସେଇ ଶଙ୍କର ବାହା ହବ।
ବାବୁ,
କାନ୍ଦିବାର କିଛି ଆବଶ୍ୟକ ନାହିଁ। ତମ ଭଉଣୀର ଜୀବନକୁ ଯିଏ ନଷ୍ଟ କରିଛି ସିଏ ହିଁ ତାକୁ ବାହା ହବ। ଏ କଥାଟା ସତ।
ହଁ ସତ, ମୋ ବଡ ପୁଅ ଯାହା କହିଲା ମୁଁ ବି ଠିକ ସେୟା କହୁଛି। ଏ ଝିଅକୁ ମୋ ପୁଅ ଶଙ୍କର ନିଶ୍ଚୟ ବାହା ହବ।
ମଉସା, ହଁ ବାବୁ, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଯାହା କହୁଛନ୍ତି ମୁଁ ବି ଠିକ ସେଇଆ କହୁଛି। ଆଜିଠାରୁ ତମ ଭଉଣୀ ମିତା ଏ ଘରର ମଝିଆ ଯା ହେଇକି ଆସିବ।
ବାহ, ଖୁବ ସୁନ୍ଦର ହବ। ଆଉ ମୋ ବଡ ଭାଉଜ ସାଙ୍ଗକୁ ନା ଆଙ୍କ ଯୋଡ଼ିଟା ଖୁବ ସୁନ୍ଦର ମାନିବ, ସତେ ଯେମିତି ଲକ୍ଷ୍ମୀ ଆଉ ସରସ୍ୱତୀ।
ମୋ ପ୍ରେମ ଗୀତର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗାନର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଆଲୋ, କଣ ହେଇଛି? ତୁ ବାନ୍ତି କାଇଁ କରୁଛୁ? କଣ ହେଇଛି?
ନାଇଁ, ମାନେ ଭାଇ, ସେ କିଛି ନୁହେଁ।
ସୀତା, ଆଉ କଣ କହିଲେ? ପରିସ୍ଥିତି ବଡ଼ ସାଂଘାତିକ। ଆଜ୍ଞା ମାନେ ନମସ୍କାର। ତମେ ପୁଣି କୁଆଡ଼େ ଆସିଛ? ମୁଁ ବିକ୍ରମ, ମୁଁ ଶଙ୍କରର ସାଙ୍ଗ।
ମୁଁ ଠିକ ଚିହ୍ନି ପାରୁଛୁ, ହେଲେ କୁହନ୍ତୁ କଣ ପାଇଁ ଆସିଛନ୍ତି?
କଣ ହେଇଛି ବାବୁ? ମୋ ଶଙ୍କର କଣ କିଛି ଖବର ପଠେଇଛନ୍ତି?
ଏମିତି ତଳକୁ ମୁହଁ କରି କଣ ଠିଆ ହେଇଛନ୍ତି? କୁହନ୍ତୁ ବାବୁ, କଣ ହେଇଛି କୁହନ୍ତୁ।
ପରିସ୍ଥିତି ବଡ଼ ସାଂଘାତିକ, ମାନେ ଶଙ୍କର।
ଶଙ୍କର?
କଣ ହେଇଛି ବାବୁ?
ଶଙ୍କର ପୁଣି ଗୋଟେ ଦୁର୍ଘଟଣା କରିଦେଇଛି।
କୁହନ୍ତୁ ବାବୁ, ମୋ ପୁଅର କଣ ହେଇଛି କୁହନ୍ତୁ।
କୁହନ୍ତୁ ବାବୁ, ଆମକୁ ଆଉ ସେ ସନ୍ଦେହ ଭିତରେ ପକାନ୍ତୁନି, କୁହନ୍ତୁ କଣ ହେଇଛି।
କଥାଟା କହିବାକୁ ମୋ ଜିଭ ଲେଉଟୁନି।
ଆରେ କୁହନ୍ତୁ ବାବୁ, କଣ ହେଇଛି ଖୋଲି କରି କୁହନ୍ତୁ।
କୁହନ୍ତୁ ବାବୁ, କୁହନ୍ତୁ।
ଗୋଟାଏ ପରେ ଗୋଟାଏ ଘର।
ପରିସ୍ଥିତି ବଡ଼ ସାଂଘାତିକ, ମାନେ ଶଙ୍କର କାଲି ହଠାତ୍ କ୍ୟାମ୍ପସ ସିଲେକ୍ସନ ହେଇ ଚାକିରି ପାଇଯାଇଛି। ଆଉ ଚାକିରି ପାଇଯିବା ପରେ ଗୋଟେ ଝିଅକୁ ଲଭ ମ୍ୟାରେଜ କରି ଘରକୁ ଫେରୁଛି। ଆପଣମାନେ ଆଉ ଡେରି କରନ୍ତୁନି, ବନ୍ଦାପନା ଥାଳି ଯାଇ ସଜ କରନ୍ତୁ। ହୁଏତ ଏଇ ଅଳ୍ପ ସମୟ ଭିତରେ ସେମାନେ ଆସି ପହଞ୍ଚିଯିବେ।
ବାପା, ମୁଁ ଯାଉଛି ବନ୍ଦାପନା ଥାଳି ସଜେଇକି ଆଣିବି।
ଆରେ ବନ୍ଧନ ଥାଳି ତ ସଜାଡ଼ିବା ଦୂରର କଥା, ସେମାନଙ୍କ ଥାଳି ସଜା ମୋ ଆଖି ସାମ୍ନାକୁ ନ ଆସିବା ଦରକାର।
ବାପା,
ଏ ବ୍ରହ୍ମା, ଆରେ ଏ ବିଷ୍ଣୁ, ଆରେ ଯା ସେମାନଙ୍କୁ କହିଦବ, ସେମାନଙ୍କ ପାଇଁ ମୋ ଦାଣ୍ଡ ଦୁଆର ଏରୁଣ୍ଡି ବନ୍ଧ ଡେଇଁବା ମନା।
ବାପା,
ଭାଉଜ, ତମେ ଘର ଭିତରକୁ ଗଲ, ବନ୍ଦାଣ ଥାଳିଟା ଯୋଗାଡ଼ କରି ଆଣିବ। ଆରେ ଯାଅ ଭାଉଜ, ଆରେ ଯାଉନ।
ଥାଉ, ଆଉ ବନ୍ଦାପନା ଥାଳି ଯୋଗାଡ଼ କରିବା କିଛି ଦରକାର ନାହିଁ। କିଛି ବନ୍ଦାପନା ଥାଳି ଯୋଗାଡ଼ କରିବା ଦରକାର ନାହିଁ। ମୁଁ ମୋ ସ୍ତ୍ରୀକୁ ଧରି ଗାଡ଼ିରୁ ଓହ୍ଲେଇ ଘର ଭିତରକୁ ଆସି ସାରିଛି।
ବାହାରି ଯା ଘରୁ, ଚାଲିଯା ମୋ ଆଖି ସାମ୍ନାରୁ କୁଳାଙ୍ଗାର। ଆରେ ଏମିତି କାମ କରିବା ପୂର୍ବରୁ ତୁ ଟିକେ ବିଷ ପିଇ ମରିଗଲୁ।
ବାବା,
ଚୁପ୍! କିଏ ତୋ ବାପା? ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? ମୋ ପାଇଁ ତୁ ମରି ଯାଇଛୁ।
ବାପା,
ମୁଁ ଗୀତା ମହାପାତ୍ର। ଆସିଲେ ବେଲପତ୍ର ଆଉ ରଗି ଗଲେ ଛି ଛତି।
ଆବେ ଛୋଟିଆ କୁଢ, କଣ କହିଲୁ?
ଚୁପ୍ କର ତୁ।
ଆଉ ବାପା, ଯାହା ତ ହବା କଥା ହେଇଗଲାଣି, ଆଉ ଏମିତି ପାଟିତୁଣ୍ଡ କଲେ ଲାଭ କଣ?
ଏ ବଡ ଭାଉଜ, ମଝିଆ ଭାଉଜକୁ ନେଇ ଘର ଭିତରକୁ ଯାଅ। ଆରେ ଯାଅ।
ଏଇ ଗୀତା, ଆ ଘର ଭିତରକୁ ଯିବା।
କଣ କିଛି ସହରୀ ଉଚ୍ଚ ଶିକ୍ଷିତ ମଡର୍ନ ଲେଡି ବିଷୟରେ କିଛି ଜାଣିଛୁ ନା? ଗୋଟେ ଏଜୁକେଟେଡ ପାଠ ପଢିବା ଝିଅର ହାତ ଧରି କହିଲା କହିଲା ଭିତରକୁ ଯିବା, ତମର ଚଢେଇ ରଖିବା ଦରକାର। ମୁଁ ହଉଛି ଗୀତା ମହାପାତ୍ର।
ଭୁଲ ହେଇଗଲା,
ଆସିଲେ ବେଲପତ୍ର ଆଉ ରଗି ଗଲା।
ଭୁଲ ହେଇଗଲା। ତା କଥା କହିବା ଶୈଳୀଟା ନିହାତି ଭୁଲ ହେଇଗଲା, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗି ନଉଛି। ଏ ମଝିଆ ବୋଉ, ଏଇଟା ପୁରା ମଫସଲି, ଅଧା ପାଠୋଇ ମଫସଲି ଝିଅଟା, ତା କଥା ଧରିବେନି ମଝିଆ ବୋଉ, ତା କଥା ଧରିବେନି।
ଭାଇ,
ଆରେ ବିଷ୍ଣୁ, ତୋ ଭାଉଜ ଆଉ ମୁଁ ସିନା ପାଠ ପଢିନୁ, ଆରେ ତୁ ତ ପାଠ ପଢିଛୁ,
ପାଠ ମତେ କହୁଛି, ଏଇ ହାଇ ସୋସାଇଟିର ଉଚ୍ଚ ଶିକ୍ଷିତ ମଡର୍ନ କଲଚର ଲେଡିଟାକୁ ଘର ଭିତରୁ ନ ନେଇ ଗଳା ଧକ୍କା ଦେଇ ବିଦା କରିଦେବା କଥା।
ବଦମାସ, ଭାଉଜ ହଉଛି ମା ସମାନ। ମା ସମାନ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେ କଥା କଣ ତମେ ଶିଖିନ?
ଶିଖିଛି ଭାଉଜ, ଶିଖିଛି। ଭଦ୍ରାମି କାହାକୁ କୁହାଯାଏ ମୁଁ ଶିଖିଛି। ହେଲେ ଏଭଳି ଗୋଟେ ଅଭଦ୍ରାମୀ ଝିଅକୁ ଭଦ୍ରାମୀରେ କଥା ହେବାକୁ ମତେ ଘୃଣା ଲାଗୁଛି।
ଆରେ, ବେଶୀ ବେଶୀ ବଡ଼ ବଡ଼ ଚାହୁଁଛୁ, ତତେ ଆଜି ମୁଁ ପିଟି ପିଟି ମାରିଦେବି, ମାରିଦେବି ତୋତେ ଆଜି। ଭାଇ ମତେ ମାରିଦେଲା, ମାରିଦେବି ତୋତେ, ମାରିଦେବି ତୋତେ ଆଜି, ମାରିଦେବି। ମରିଯାଉ, ମରିଯାଉ ଏଇଟା। ଏମିତିକା ଭାଇ ମୋର ଦରକାର ନାହିଁ, ଦରକାର ନାହିଁ ଏମିତିକା ଭାଇ। ମୋର ଦରକାର ଏଇ ଶଙ୍କର। ଏଇ ଭୁଲ କହିଲି ମୁଁ? ଇଏ ହଉଛି ମୋ ପୁଅ ମୁନ୍ନା।
ଆବେ ହଟ୍।
ଛାଡ଼ ମତକୁ ଭାଇ, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ ଭାଇ, ମୁଁ ମରିବାକୁ ଚାହେଁ।
ଆଲୋ ମିତା, ଆଲୋ ଏ ମିତା, ତୁ ଏ କଣ କରିବାକୁ ଯାଉଥିଲୁ? ନଈକି ଡେଇଁ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଲୋ, ତୁ ସିନା ମରିଯିବୁ, ହେଲେ ତୋ ପେଟରେ ବଢିଥିବା ପିଲାଟାକୁ ମାରିଦବାର ତୋର କି ଅଧିକାର ଅଛି?
କାହିଁକି ବଞ୍ଚିବି ଭାଇ? କାହିଁକି ଏ ପେଟର ଛୁଆଟାକୁ ମୁଁ ବଞ୍ଚେଇ ରଖିବି? ସେ ଶଙ୍କର ମହାପାତ୍ର ତ ମତେ ଧୋକା ଦେଇ ଆଉ ଜଣକୁ ବାହା ହେଇକି ଆସିଛି। ତୁ କଣ ଭାଇ, ଏ କୋଉ ମୁହଁ ନେଇକି ମୁଁ ବଞ୍ଚେଇବି? କାହିଁକି ଏ ପିଲାଟାକୁ ମୁଁ ବଞ୍ଚେଇ ରଖିବି? ମୁଁ ବଞ୍ଚିବାକୁ ଚାହେଁ ନା ଲୋ ଭାଇ, ମୁଁ ବଞ୍ଚିବାକୁ ଚାହେଁନି।
ବଢିଆ ହବ, ତୁ ମରିଗଲେ ବଢିଆ ହବ। ତୁ ମରିଯା, କିଏ ଆଉ ବଞ୍ଚିବ?
ମାମୁଁ,
କହିଲା ମାମୁଁ। ହଇରେ ମାମୁଁ ନା ଫାମୁ ବେ? ହଇରେ, ମୋ ଭଉଣୀ ମରିଗଲା ବୋଲି ଚଳ ତମ ଭାଇ ଭଉଣୀ ଏଡ଼େ ବେମୁଖା ପାଟି କଲ? ଏଡ଼େ ବେମୁଖା?
ବାବୁ,
ଆରେ ରାଣ୍ଡି ଛୁଆ, ତୋତେ ଆଉ କୋଉଠି ଜାଗା ମିଳିଲାନି, ସେଥିରେ ମାମୁଁ ଘର ପାଖରେ କୁଞ୍ଜ ଜମେଇ ଦେଲୁ। ସେ ଲଭ୍ ମ୍ୟାରେଜ କରି ଗାଁକୁ ଫେରିଲା ଶଙ୍କର। ତୁ ଏବେ ରାଣ୍ଡି ଛୁଆ କଣ କରିବୁ ଶୁଣେ?
କଣ ଆଉ କରିବ ମାମୁଁ?
ହଁ, କଣ କରିବୁ କହ?
କରମକୁ ଆଦରି ମୋ ଭଉଣୀଟା ମୋ ପାଖରେ ରହିବ।
ମୋ ଭଉଣୀଟା ମୋ ପାଖରେ ରହିବ? ଆରେ ତା ପେଟରେ ତ ପାପ ଛୁଆଟା ବଢୁଛି, ସିଏ କଣ କରିବ?
ଏଇ ଘରଟା ବଡ ମାମୁଁ, ତାର ଏଇ ଘରେ ରହିବ।
ନାଇଁ ଲୋ ଭାଇ, ନାଇଁ। ଏଡ଼େ ବଡ଼ ନିନ୍ଦ ଅପମାନିତକୁ ତୋ ମୁଣ୍ଡରେ ବୋଝ କରିଦେବାକୁ ଚାହେଁ ନା ଲୋ ଭାଇ। ବରଂ ତୁ ତମ କରିଛି। ଏ ପାପର ପସରାକୁ ନେଇ ଏ ଗାଁ ଛାଡ଼ି ମୁଁ ଚାଲି ଯାଉଛି।
ବଢିଆ ହବ, ଭାରି ବଢିଆ ହବ।
ମାମୁଁ।
ହଁ।
ନାଇଁ ମାମୁଁ।
ଆଉ?
ନା।
ହେ ଭାଇ, ମୁଁ ବଞ୍ଚିକି ରହିବାକୁ ଚାହୁଁନି ଲୋ ଭାଇ, ମୁଁ ମରିଯିବାକୁ ଚାହୁଁଛି।
ସେଇଆ କର ମାମୁଁ, ସେଇଆ କର। ପାରୁଛ ଯଦି ଆମ ଭାଇ ଭଉଣୀ ଦିଟାକୁ ବିଷ ଦେଇ ସବୁଦିନ ପାଇଁ ମାରିଦିଅ।
ଇରେ, ମାମୁଁ ହିସାବରେ ମତେ ନିନ୍ଦା ଦେଲେ, ମୁଁ ତମ ମୁହଁରେ ବିଷ ଦେଇଦେବି, ବିଷ ଦେଇ ମାରିଦେବି।
ଏ ଭାଇ, ଏ ଭୁଲ ତମ କରିଛି, ତୁ କାହିଁକି ମରିବୁ? ଏ ବର ବିଷ ଖାଇ ମୁଁ ମରିଯା।
କେହି ମରିବା ଦରକାର ନାହିଁ। ଏ ସାମାନ୍ୟ କଥା ପାଇଁ ତମେ ମରିଯିବାକୁ କହୁଛ?
କଣ ଆଉ କରିବ ବାବୁ? ଶଙ୍କର ମହାପାତ୍ର ବା ଏଇ ଘରକୁ ଫେରିଲା ପରେ ଆମେ ଭାଇ ଭଉଣୀ ଦିଟା ମରିବୁନି ତ କଣ ଆଉ କରିବୁ?
କାହିଁକି ମରିବ? କାହିଁକି ମରିବ? ମୁଁ ତମ ଭଉଣୀକୁ ମୋ ଘର ବୋହୂ କରିନେବି।
ବୋହୂ?
ହଁ, ବୋହୂ।
ବଢିଆ ହବ, ପୁରା ଆଦର୍ଶ ବାହାଘର।
ହେଲେ ବାବୁ, ହେଲେ ବାବୁ, ଶଙ୍କର ପରା।
ଆଦର୍ଶ ବାହାଘର।
ଶଙ୍କର ନୁହେଁ, ଶଙ୍କର ଭାଇ, ସାନ ଭାଇ, ସାନ ଭାଇ ସହିତ ବାହାଘର ହବ।
ବାବୁ,
ପାରିବିନି ମୁଁ, ପାରିବିନି ମୁଁ।
ଠିକ କହୁଛନ୍ତି ବାବୁ।
ଅନାଜି ହନା ବାବା, ଅନାଜି ହନା। ଦେଖିବୁ ନା, ସବୁ କିଛି ଠିକ ହେଇଯିବ, ସବୁ ଠିକ ହେଇଯିବ।
ପୁରା ଗୋଟେ ବଢିଆ ହବ। ହେଲେ ବାହାଘରଟା କେବେ କରିବ?
ଆସନ୍ତା ଲଗ୍ନରେ ବାହାଘର ହବ, ଏ କଥା ସତ।
ପୁରା ବଢିଆ ହବ।